ମିନତୀ ବେହେରା, ମୁଁ ନିର୍ମାଣ ସଂଘର ଜଣେ ପ୍ରେସିଡେଣ୍ଟ ଅଛି। ତ ତେଣୁକରି ପ୍ରାୟ ଲୋକମାନେ ଭତ୍ତା କିମ୍ବା ଲେବର କାର୍ଡ଼, ଯେଉଁମାନେ ଯେଉଁ ସହାୟତା ନ ପାଇପାରନ୍ତି, ମୋର ସହଯୋଗ ନିଅନ୍ତି, ମୋ ହେଲ୍ପ ନିଅନ୍ତି। ମୁଁ ତାଙ୍କୁ ମାନଙ୍କୁ ନେଇକି ଅଫିସ୍ ମାଧ୍ୟମକୁ ଆସେ, ସେମାନଙ୍କୁ ଭେଟେ।
ଆପଣଙ୍କ ଏରିଆର ଆଜି ଲୋକ ଆସିଥିଲେ ଭତ୍ତା ପାଇଁ, ସେମାନେ ବାରମ୍ବାର ଘୁରୁଛନ୍ତି, ଭତ୍ତା ପାଉନାହାନ୍ତି। ଏନେ ଆପଣ ମଧ୍ୟ ଆସିଛନ୍ତି, କ'ଣ କହିବେ?
ସାର୍, ମୁଁ ଆସିବାର କାରଣ ହେଇକି ଏମାନେ ନିଜେ ଅଫିସରେ ଆସିକି ଦେବା ପରେ ଏମାନେ ଭେରିଫିକେସନ୍ ନ କରିକି ମାସେ ଫାଇଲ୍ ପକେଇ ରଖିକି ରିଜେକ୍ଟ କାହାକୁ କୁହନ୍ତି? ଯେଉଁମାନଙ୍କର ଯୋଗ୍ୟ ହିତାଧିକାରୀ ହେଇଥିବ, ସେମାନଙ୍କୁ ରିଜେକ୍ଟ କରନ୍ତି। ଏମାନେ ଗୋଟେ ଚାଷୀ ମୂଲିଆ ଲୋକ, ସେମାନଙ୍କର 60,000 ଅଧିକ ଇନକମ୍ କରିକି ରିଜେକ୍ଟ କରାଯାଇଛି। କେଉଁ କାରଣରୁ ରିଜେକ୍ଟ କରାଯାଇଛି? ରିଜେକ୍ଟ କରିବା କାରଣର ତାଙ୍କର ହାତ କିଏ, ତାଙ୍କ ପଛରେ ହାତ କାହାର ଅଛି? ଆର୍ଆଇ ସାର୍ ଅଫିସରେ ବସିକି କେଉଁ ମତଲବରେ 18 ଜଣଙ୍କର ଭତ୍ତା ଉପରେ ରିଜେକ୍ଟ କରିଦେଇଛନ୍ତି? ସମସ୍ତେ କ'ଣ ଯୋଗ୍ୟ ଅଛନ୍ତି? ଯଦି ସମସ୍ତେ ଯୋଗ୍ୟ ଅଛନ୍ତି, ତାହେଲେ ଏଠି କାହିଁକି ଫାଇଲ୍ ରଖିଛନ୍ତି? ଯେତେବେଳେ ଫାଇଲ୍ ରଖିଲେ, ରିସିଭ୍ କରି ତାଙ୍କୁ ଫେରାଇ ଦେଲେନି। ଫାଇଲ୍ ରଖିଲା ପରେ ତିନି ଥର ଆସିକି ଘୁରିଲା ପରେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରିକି ଦିଆଗଲା? ଯେଦିନ ଫାଇଲ୍ ଧରିକି ମା, ଭଉଣୀ, ମଉସା, ମାଉସୀ, ବୟସ୍କ ଲୋକ, ବାର୍ଦ୍ଧକ୍ୟ ଲୋକ, ବିଧବା ଲୋକ ଆସିଥିଲେ, ସେଦିନ ତାଙ୍କୁ କାହିଁକି ହାତେ ହାତେ ଫାଇଲ୍ ଫେରାଇ ଦିଆଗଲା ନାହିଁ ନା ଯେ ତମେ ଇନକମ୍ କରିବା ଯୋଗ୍ୟ ଅଛି, ତମେ ଭତ୍ତା ପାଇବା ଯୋଗ୍ୟ ନାହିଁ? ସେଦିନ ଫାଇଲ୍ ରିସିଭ୍ କ'ଣ ପାଇଁ କଲେ? ମାସେ ରଖିକି କ'ଣ ପାଇଁ ଫାଇଲ୍ ରିଜେକ୍ଟ କରିକି ଫେରାଇଲେ? ମୁଁ ଏଇ କାରଣଟା ଦର୍ଶାଇବା ପାଇଁ ଆସିଥିଲି ଆଜି ଯେ ଆପଣ ଯେଦିନ ରିସିଭ୍ କରିଥିଲେ ମା ମାଉସୀଙ୍କ ହାତରୁ, ସେଦିନ ଫାଇଲ୍ କାହିଁକି ଫେରାଇ ନଥିଲେ? ମାସେ ପକେଇଲା ପରେ ମୁଁ ଆସିଲା ପରେ କ'ଣ ପାଇଁ ତାଙ୍କୁ ରିଜେକ୍ଟ କରାଗଲା?
ତହସିଲଦାର ଆସିଥିଲେ, କ'ଣ କହିଲେ?
ତହସିଲଦାର ସାର୍ ଆସିଥିଲେ, ଆର୍ଆଇ ସାର୍ଙ୍କ ସାଥିରେ କଥା ହେଲେ, ତାଙ୍କୁ ଯଥାଶୀଘ୍ର ଭେରିଫିକେସନ୍ କରିକି ଦିଆଯାଉ। ଆର୍ଆଇ ସାର୍ କହୁଛନ୍ତି ଆଜି ବର୍ଷା ହେଉଛୁ, ଆମେ ଯିବୁନି ଭେରିଫିକେସନ୍ କରିବା ପାଇଁ। ଯଦି ଗୋଟେ ମଳିମୁଣ୍ଡିଆ ଲୋକ ସବୁଦିନେ କାଦ ପାଣି ରାସ୍ତାରେ ରାସ୍ତାକୁ ବାହାରୁଛୁ, ଆର୍ଆଇ ସାର୍ ସବୁଦିନ କ'ଣ ଏସି ତଳେ ବସିକି ଦରମା ନେଇ ଘରେ ପଳେଇ ନା? ଦିନେ କଷ୍ଟ କରିକି ଯାଆନ୍ତୁ କି ମା ମାଉସୀ କେମିତି ଜାଗାରେ ରହିଛନ୍ତି, କେମିତି ଚଳୁଛନ୍ତି, କେମିତି ଚଳପ୍ରଚଳ କରୁଛନ୍ତି, ଥରେ ଭେରିଫିକେସନ୍ କରିକି ଦେଖିକି ଆସନ୍ତୁ। ମୁଁ ରିକ୍ୱେଷ୍ଟ ଆର୍ଆଇ ସାର୍ଙ୍କୁ କରୁଛୁ ଯେ ଆଜି ତଦନ୍ତ କରିକି ଯଥାଶୀଘ୍ର ତାଙ୍କୁ ଭେରିଫିକେସନ୍ କରିକି ଦିଆଯାଉ, ନଚେତ୍ ମୁଁ 5ଟା ସୁଦ୍ଧା କଲେକ୍ଟର ଅଫିସ୍ ଘେରାଉ କରିବି।
ଆମ ଘର ହେଉଛି ମୁଲଣାନଗର, ଆଉ ପୋଷ୍ଟ ହେଉଛି ରଣସାହି, ଜିଲ୍ଲା ହେଉଛି ବାଲେଶ୍ୱର।
ଆର୍ଆଇ ଅଫିସ୍ କ'ଣ ପାଇଁ ଆସିଛନ୍ତି?
ଆର୍ଆଇ ଅଫିସ୍ ଆସୁଛି, ଆମର ଭତ୍ତାଟା ହେଇନାହିଁ। ତେଣୁ ଭତ୍ତାର ପାଇଁ ବୟସ ପାଇଁ ଚାହିଁଥିଲେ ଯେ ବିଧାନସଭା ଲିଷ୍ଟ ଆସିଗଲା ପରେ ଆପଣଙ୍କ ଭତ୍ତା ହେବ। ବିଧାନସଭା ଲିଷ୍ଟ ଆସିଗଲାଣି, କିନ୍ତୁ ଆମର ଭତ୍ତା ହେଉନାହିଁ।
କେତେ ଥର ଆସିଲେ ଆର୍ଆଇ ଅଫିସ୍ ଏମିତି?
ଆର୍ଆଇ ଅଫିସ୍ ଦୁଇଥର ଆସିଲେଣି।
କ'ଣ କହୁଛନ୍ତି ଆର୍ଆଇ?
ଆର୍ଆଇ ନେଇଥିଲେ ତ ରିପୋର୍ଟ, ପୁଣି ତାଙ୍କର ତ ଯାଇଥିଲେ ତଦନ୍ତ କରିବା ପାଇଁ, ଯାଇନାହାନ୍ତି ଆମ ଘରକୁ। କିନ୍ତୁ କହୁଛନ୍ତି ଯେ ହଁ, ଆମେ ଯାଇଥିଲେ, ଆମେ ଯାଇକି ଘୁରିକି ଆସିଛୁ, ଆଉ ତୁମର ହେଇପାରିବ ନାହିଁ, ତୁମେ 60,000 ଟଙ୍କା ଉପରକୁ କ'ଣ ପଇସା ଇନକମ୍ କରୁଛ? 60,000 ଟଙ୍କା ଇନକମ୍ କରୁଥିଲେ ଆମେ ଭତ୍ତା ପାଇଁ କ'ଣ ପାଇଁ ଆମେ ଇଏ କରିଥାନ୍ତେ, ଆସିକି କହିଥାନ୍ତେ? ଆମର ତ 10,000 ଟଙ୍କା ବି ଇନକମ୍ ନାହିଁ, ଆମେ କେଉଁଠୁ ଯେ 60,000 ଟଙ୍କା? କିଏ କହିଲେ ନା କହୁଛନ୍ତି ଯେ 60,000 ଟଙ୍କା ଇନକମ୍ ଅଛି। ତେଣୁ 60,000 ଟଙ୍କା ଇନକମ୍ ଆମର ଯଦି ଥାନ୍ତା, ଆମେ ଭତ୍ତା ପାଇଁ ଯେଉଁ ଭତ୍ତା 2,000 କି 3,000 କି 1,000 ମିଳିବ, ସେଥିପାଇଁ ଆମେ ଆସିକି ଧାରଣା ଦିଅନ୍ତା ନା? ଆମର ଇନକମ୍ ନାହିଁ ବୋଲିକି ଆମେ ଆସିକି ଧାରଣା ଦେଉଛେ। ଆମର ବୟସ ପାଇଁ ଚାହିଁଥିଲେ, ଆଗରୁ କହୁଥିଲେ ଯେ ପଇସା ଦେଲେ ଆପଣଙ୍କର ହେଇଯିବ ଭତ୍ତା, କିନ୍ତୁ ଆମେ ପଇସା କେଉଁଠି ଦେଇପାରିଲୁନି, ଆମର ବି ହେଇନଥିଲା। ଚାହିଁଥିଲେ ବିଧାନସଭା ଲିଷ୍ଟକୁ, ବିଧାନସଭା ଲିଷ୍ଟ ଆସିଗଲାଣି, କିନ୍ତୁ ଆମର ଭତ୍ତା ହେଇ
ସାର୍, ହିଡ଼ିଗାଁ ପଞ୍ଚାୟତର ମୁଲ୍ଲାନଗରର କିଛି ବାସିନ୍ଦା ଆସିଥିଲେ। ସେମାନଙ୍କର ଯେଉଁ ଭତ୍ତା ପାଇବା କଥା ଆଉ ବାର୍ଦ୍ଧକ୍ୟ ଭତ୍ତା, ତା ସହିତ ଯେଉଁ ସ୍ୱାମୀ ପରିତ୍ୟକ୍ତା ଭତ୍ତା, ସେଗୁଡ଼ାକୁ ସବୁ ରିଜେକ୍ଟ କରିଦେଇଛନ୍ତି ଆର୍ଆଇ ବୋଲି ଅଭିଯୋଗ କରିଛନ୍ତି। କ'ଣ ସାର୍, ଆପଣ ତଦନ୍ତ କଲେ କ'ଣ?
ନାଇଁ, ମୁଁ ଆସିକିରି ତାଙ୍କର ସେଇ ଆପ୍ଲିକେସନ୍ ଗୁଡ଼ା ଚେକ୍ କରୁଥିଲି। ହେଲା, ଆର୍ଆଇ ରିଜେକ୍ଟ କରିନାହାନ୍ତି। ତାର ଯେଉଁ ଇନକମ୍ କ୍ରାଇଟେରିଆଟା ଆର୍ଆଇ କିଛି ଇଏରେ ଲେଖିକି ଦେଇଛନ୍ତି କି ତାଙ୍କର ଇନକମ୍ କ୍ରାଇଟେରିଆ ଯେତିକି ରହିବା କଥା ତାଠୁ ଏକ୍ସିଡ୍ କରୁଛି, ବୁଝିଲେ? ତ ତାଙ୍କର କିଛିଟା ଗ୍ରିଭାନ୍ସ ଥିଲା। ସେ ଲୋକମାନେ ଆସିଥିଲେ, ତାଙ୍କର ଆପ୍ଲିକେସନ୍ ଗୁଡ଼ା ଆମେ କଲେକ୍ଟ କରୁଛୁ, ତାଙ୍କର ମୋବାଇଲ୍ ନମ୍ବର ବି ନେଇଛୁ। ଆର୍ଆଇ ଆଉ ଏଆର୍ଆଇ ଦୁଇ ଜଣଙ୍କୁ ମୁଁ ଇନଷ୍ଟ୍ରକ୍ଟ କରିଛି, ସେମାନେ ଆଉ ଥରେ ଯାଇକିରି ଟିକେ ଫ୍ରେଶ୍ ଇନକ୍ୱାରି କରିକିରି ଦିଅନ୍ତୁ ରିପୋର୍ଟ, ବୁଝିଲେ? ଯଦି
ସାର୍, ସେମାନେ ସବୁ ଘୁରୁଛନ୍ତି ଯେ ଆପଣଙ୍କ ପାଖକୁ ଯାଇଥିଲେ ଅଫିସକୁ, ବିଡ଼ିଓ ପାଖକୁ ଯାଉଛନ୍ତି, ଆର୍ଆଇଙ୍କ ପାଖକୁ ଆସୁଛନ୍ତି। ଏଇଟା ସାର୍ କେତେ ଦୂର ଠିକ୍ ଏଇ ଜିନିଷଟା?
ନାଇଁ, ସେମାନେ ଯାହା ସେମାନେ କମ୍ପ୍ଲେନ୍ କରୁଛନ୍ତି କି ତାଙ୍କର ଆର୍ଥିକ ଆୟ ଆକ୍ଚୁଆଲି ଏତିକି 60,000 ଯେତିକି ତାର ଲିମିଟ୍ ଅଛି ତାଠୁ କମ୍, କିନ୍ତୁ ଆର୍ଆଇ ରିପୋର୍ଟ କରିଛନ୍ତି। ହେଲା, ତ ସେଇଟା ଆଗ ସେ ଯାଆନ୍ତୁ, ଆଗ ଇନକ୍ୱାରି କରିକିରି ସେ ଆର୍ଆଇ ହିଁ ରିପୋର୍ଟ ଦେଇଥିବେ। ଆଉ ଥରେ ଫ୍ରେଶ୍ ଇନକ୍ୱାରି କରିବାକୁ ମୁଁ ତାଙ୍କୁ କହିଛି, ସେ ରିପୋର୍ଟ କରନ୍ତୁ, କଲା ପରେ ଜଣାପଡ଼ିବ କ'ଣ ଆକ୍ଚୁଆଲି।
ଇନକ୍ୱାରି ସାର୍, କ'ଣ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ରହିଛି? ଯେତେବେଳେ ଇନକ୍ୱାରି ଯାଆନ୍ତି, ସେମାନେ କେମିତି କ'ଣ ଇନକ୍ୱାରି କରନ୍ତି ସାର୍ ଆର୍ଆଇ ମାନେ?
ନାଇଁ, ତାଙ୍କର ଆଗ ଦେଖିବେ ତାଙ୍କ ଇନକମ୍ କ୍ରାଇଟେରିଆ, ତାଙ୍କର କ'ଣ ଇନକମ୍ର ସୋର୍ସ କ'ଣ ଅଛି, ସେଇ ସବୁ ଜିନିଷ ଫିଲ୍ଡରୁ ଭେରିଫାଇ କରିକି ରିପୋର୍ଟ କରିବେ।
ନାଇଁ, ଆର୍ଆଇ ତ ଜଣେଇ ପାରିବେ ବେନିଫିସିଆରୀ ଯେଉଁମାନେ କିମ୍ବା ଯେଉଁମାନେ କମ୍ପ୍ଲେନ୍, ତାଙ୍କୁ ତ ଜଣେଇକି ଯିବେ ନା ସେମିତି ଯିବେ?
ନା, ମୁଁ ଆର୍ଆଇଙ୍କ ସହିତ ବୁଝୁଥିଲି। ଆର୍ଆଇ ଯାଇଛନ୍ତି, ତାଙ୍କ ଥରୋଲି ଇନକ୍ୱାରି ସେ କରିଛନ୍ତି। ଷ୍ଟିଲ୍ ଯେହେତୁ ଲୋକଙ୍କର ଗ୍ରିଭାନ୍ସ ଅଛି, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଇନଷ୍ଟ୍ରକ୍ଟ କଲି କି ଆପଣ ଆଉ ଥରେ ଯାଆନ୍ତୁ, କ୍ରସ୍ ଚେକ୍ କରିଦିଅନ୍ତୁ।
14 ଜଣଙ୍କୁ ସାର୍ କାଟି ଦେଇଛନ୍ତି। 14 ଜଣଙ୍କୁ।
କାଟି ନାହାନ୍ତି, ନା, ସେଟା କାଟିବାଟା ଭୁଲ ଇଏ, କାଟି ନାହାନ୍ତି। ସେ ତାଙ୍କର ଇନକମ୍ କ୍ରାଇଟେରିଆଟା ଯେଉଁଟା ସେ ଆର୍ଆଇ ରିପୋର୍ଟ କରିଛନ୍ତି, ସେଟା ସେଇ ଏଲିଜିବିଲିଟି କ୍ରାଇଟେରିଆକୁ ମିଟ୍ କରୁନି, ବୁଝିଲେ? ସେଥିପାଇଁ ଆର୍ଆଇଙ୍କୁ ମୁଁ କହିଛି, ସେ ଆଉ ଥରେ ଯିବେ, ଇନକ୍ୱାରି କରିକିରି ଦେଖିବେ।